ଚାଲନ୍ତୁ ସାଙ୍ଗମାନେ, ଆପଣ ସକାଳୁ କିଛି ସ୍ୱାଦିଷ୍ଟ ଏବଂ ହେଲ୍ଦି ଟିଫିନ୍ ଖାଇବାକୁ ଚାହୁଁଛନ୍ତି କି? ତାହେଲେ ଆଜି ବନେଇବା ପରିବା ଦିଆ ମାଣ୍ଡିଆ ଚକୁଳି, ଯେଉଁଟାକି ବହୁତ ସାରା ଫାଇବର ଏବଂ କ୍ୟାଲସିୟମରେ ଭରପୁର ଆଉ ମାତ୍ର 10 ମିନିଟ୍ରେ ପ୍ରସ୍ତୁତି। ତ ତାହେଲେ ଚାଲନ୍ତୁ ଏହାର ରେସିପି ଜାଣିବା। ପ୍ରଥମେ ଗୋଟେ ବାଉଲ୍ ନେବା, ସେଥିରେ ମାଣ୍ଡିଆ ଚୁନା, ସୁଜି ଏବଂ ଦେଇଦେବା ଦହି। ଦେଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେବା। ପାଣିର ମାତ୍ରା ଆପଣ ଦେଖିକି ଦେବେ, ବେଟରଟି ନା ବେଶୀ ବହଳିଆ ହେବ ନା ବେଶୀ ପାଣିଆ ହେବ। ତ ଆପଣ ଏକାଥରକେ ପାଣି ନ ଦେଇ ଅଳ୍ପ ଅଳ୍ପ ପାଣି ଦେଇକି ବେଟରଟି ପ୍ରସ୍ତୁତି କରିବେ। ତାପରେ ଏହାକୁ ରେଷ୍ଟ ପାଇଁ ରଖିଦେବା। ତାପରେ ଏହାର ପ୍ଲେଟ୍ ବାହାର କରିକି ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଇଦେବା ଆଉ ଖାଇବା ସୋଡ଼ା ଦେଇଦେବା। ଦେଲା ପରେ ଏହାକୁ ମିକ୍ସ କରିଦେବା। ତାପରେ ଗ୍ୟାସ୍ ଅନ୍ କରି ତାୱା ବସେଇବା। ତାୱା ଗରମ ହେଲା ପରେ ତେଲ ଚାରିପଟେ ସ୍ପ୍ରେଡ଼୍ କରିକି ଏମିତି ଗୋଟେ ଗୋଟେ ବେଲା ନେଇକି ଆମେ ରାଉଣ୍ଡ ଆକାରରେ କରିଦେବା। ତାପରେ ଏଇଠି ମୁଁ ଦେଇଦେଇଛି ଗାଜର, ବିଟ୍ ଏବଂ ଓନିଅନ୍। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ଦେଇପାରିବେ। ତ ଏହାକୁ ଦେଇକି ଆମେ କ'ଣ କରିବା, ଓଲଟେଇ ଦେବା। ତ ଏବେ ଆମର ପ୍ରସ୍ତୁତି ହେଇଗଲା ପରିବା ଦିଆ ମାଣ୍ଡିଆ ଚକୁଳି।